ଘମାସାନ ଲଢ଼େଇ ଚାଲିଛି, ଘମାଘୋଟ ପ୍ରଚାର ଚାଲିଛି କଟକ ସଂସଦୀୟ କ୍ଷେତ୍ରରେ। ସାରା ଓଡ଼ିଶାର ନଜର ରହିଛି କଟକ ଏମ୍ପି ସେଗମେଣ୍ଟ ଉପରେ, କାରଣ ଦୁଇ ଜଣ ବଡ଼ ଚେହେରା ଏଠି ମଇଦାନରେ ଅଛନ୍ତି। ଜଣେ ହେଉଛନ୍ତି କର୍ପୋରେଟ୍ ଜଗତର ଜଣାଶୁଣା ଚେହେରା ସଂତୃପ୍ତ ମିଶ୍ର, ଆଉ ଜଣେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଚେହେରା ଭର୍ତ୍ତୃହରି ମହତାବ। ଏବଂ ଏସବୁ ଭିତରେ ଆଜି ଅମିତ ଶାହ ମଧ୍ୟ ପ୍ରଚାର ବିଗୁଲ ବଜେଇଛନ୍ତି କଟକ ସଂସଦୀୟ କ୍ଷେତ୍ରରେ। ଆଗକୁ କେମିତି ରହିବ, ଯେହେତୁ ହାତରେ କମ୍ ଦିନ ରହୁଛି, 14-15 ଦିନ ସମୟ ରହୁଛି। ଏସବୁ ଭିତରେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ ସଂତୃପ୍ତ ମିଶ୍ର ଆମ ସହିତ ସିଧାସଳଖ ସାମିଲ ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି କନକ ନ୍ୟୁଜ୍କୁ।
ଧନ୍ୟବାଦ ଆପଣଙ୍କ।
ସାର୍, ମୁଁ ଆପଣଙ୍କର ଇସ୍ତାହାରଟି ପଢ଼ୁଥିଲି। କଟକବାସୀଙ୍କ ପାଇଁ ଆପଣ ପ୍ରତିଶ୍ରୁତି ରଖିଛନ୍ତି, ସଂକଳ୍ପ ରଖିଛନ୍ତି, ଆପଣ ନିର୍ବାଚିତ ହେଲେ କ'ଣ କରିବେ। ସେଇ ତା ଭିତରେ ପଢ଼ିବା ଭିତରେ ଗୋଟିଏ ମୁଁ ଦେଖିଲି ଯେ ଆପଣ ଲେଖିଛନ୍ତି ଯେ ନେତା ହେବା ପାଇଁ କ'ଣ ଆବଶ୍ୟକ, ନେତା ହେବା ପାଇଁ କ'ଣ ସବୁ ଗୁଣ ଦରକାର, କ'ଣ ଆବଶ୍ୟକତା ରହିଛି ସାର୍ ନେତା ହେବା ପାଇଁ?
ପ୍ରଥମ କଥା, ଆପଣଙ୍କୁ ବହୁତ ଧନ୍ୟବାଦ ଯେ ଆପଣ ମୋର ଆଇଡ଼ିଆଜ ମ୍ୟାନିଫେଷ୍ଟୋ ବିଚାରପତ୍ରକୁ ପଢ଼ିଲେ। ଆପଣଙ୍କ ଦର୍ଶକମାନଙ୍କ ପାଇଁ ମୁଁ ଟିକେ କ୍ଲାରିଫାଇ କରିଦେବାକୁ ଚାହୁଁଛି ଯେ ଏଇଟା ସଂକଳ୍ପ ପତ୍ର ନୁହେଁ, ପ୍ରତିଶ୍ରୁତି ପତ୍ର ନୁହେଁ। କାହିଁକି ନା 45 ଦିନର ମୋର ନିର୍ବାଚନ ଜୀବନରେ 40 ବର୍ଷ ଓଡ଼ିଶା ବାହାରେ ରହିବା ପରେ ହଠାତ୍ ନିଜେ ଗୋଟିଏ ମନରୁ ସଂକଳ୍ପ ପତ୍ର କରିବା ଉଚିତ ମୁଁ ମନେ କଲି ନାହିଁ। ତେଣୁ ଏଟାକୁ ମୁଁ କହୁଛି ଆଇଡ଼ିଆଜ ମ୍ୟାନିଫେଷ୍ଟୋ। ତାର ଅର୍ଥ ହେଲା ଯେ ମୁଁ ମତଦାତାମାନଙ୍କ ପାଖକୁ କିଛି ବିଚାର ନ କରି ଯାଉନାହିଁ। ମୁଁ କିଛି ତଥ୍ୟ ଆହରଣ କରିଛି, କିଛି ବିଚାର କରିଛି, ତେଣୁ କିଛି ଗୁଡ଼ିଏ ଆଇଡ଼ିଆ ବନେଇଛି, ଯେଉଁଟା ନିର୍ବାଚନ ପରେ ମୁଁ ଜିତିଲେ ସମସ୍ତଙ୍କ ସହିତ ବସି ଚର୍ଚ୍ଚା କରି କେଉଁଟା ତାଙ୍କର ପ୍ରାୟୋରିଟି ହେବ ସେ ଲିଷ୍ଟ ମଧ୍ୟରୁ ତା ନିର୍ଣ୍ଣୟ କରି ତାପରେ କାମ କରିବି।
ସାର୍, ମୁଁ ମୋର
କିନ୍ତୁ ଯେଉଁ ପ୍ରଶ୍ନ ଆପଣ ପଚାରିଲେ, ନେତାମାନଙ୍କର କ'ଣ ଗୁଣ ଥିବା ଦରକାର, କେଉଁ ଭଳି ଆବିଲିଟି ଥିବା ଦରକାର, ଏଇଟା ଗୋଟିଏ ମୋର ବିଚାରପତ୍ର ଭଳିଆ ଗୋଟିଏ ନୂତନ ଇନିସିଏଟିଭ୍, ଯେଉଁଟା ମୁଁ ଲୋକମାନଙ୍କୁ ଅବଗତ କରିବାକୁ ଚାହୁଁଛି ଯେ ସେମାନେ ଦଳ ଗୋଟିକୁ ଭଲ ପାଉଛନ୍ତି, ଯେଭଳି ବିଜୁ ଜନତା ଦଳକୁ, ଶଙ୍ଖ ଚିହ୍ନକୁ ଭଲ ପାଉଛନ୍ତି, ତା ସହିତ ମତଦାତା ହେବା ହେତୁ ସେମାନଙ୍କୁ ନିଜ ମନରେ ଗୋଟେ ବିଚାର ରଖିବାର ଅଛି କେଉଁ ଭଳିଆ ନେତା ତାଙ୍କୁ ଭବିଷ୍ୟତକୁ ନେତୃତ୍ୱ ଦେଇ ଆଗେଇ ନେଇଯିବେ। ତେଣୁ ସେଥିରେ ମୁଁ ଅନେକ ଗୁଡ଼ିଏ କଥା ଲେଖିଛି। ଯେଭଳି ଆପଣ ଜାଣନ୍ତି, ଟ୍ରାନ୍ସପରେନ୍ସି ବିଷୟରେ ଲେଖିଛି, ଭିଜନ ବିଷୟରେ ଲେଖିଛି, ଇଣ୍ଟେଗ୍ରିଟି ବିଷୟରେ ଲେଖିଛି, ଲୋକଙ୍କ ସହିତ କଲେକ୍ଟିଭଲି କୋଲାବରେଟିଭଲି କାମ କରିବା ବିଷୟରେ ଲେଖିଛି। କାହିଁକିନା ଆଗକୁ ଯାଇକରି ମୁଁ ଯାହା ଜାଣେ, ଜୀବନର ପ୍ରବାହ, ଭବିଷ୍ୟତର ଯେଉଁ ନିଷ୍ପତ୍ତି କରିବାର ପ୍ରକ୍ରିୟା, କାମ କରିବାର ପ୍ରକ୍ରିୟା ଜଟିଳ ହେଇଯିବ।
ସାର୍, ଆମେ ଆପଣଙ୍କୁ ଭଲ ଭାବରେ ଜାଣିଛୁ, ଆପଣ ହେଉଛନ୍ତି ବାସ୍ତବବାଦୀ, ସବୁବେଳେ ବର୍ତ୍ତମାନକୁ ନେଇ ଆପଣ ବିଶ୍ୱାସ କରନ୍ତି ଏବଂ ସେଇ ସଂକଳ୍ପ ପତ୍ର ବା ଯାହା ଆପଣ ରଖିଛନ୍ତି, ମୁଁ ପଢ଼ୁଥିଲି, ମୂଲ୍ୟବୋଧ କଥା ଉଲ୍ଲେଖ କରିଛନ୍ତି। ଜଣେ ରାଜନେତା ମୂଲ୍ୟବୋଧର ଗୋଟେ ଆବଶ୍ୟକତା ରହୁଛି। ଆମେ ଦେଖୁଛୁ ରାଜନୀତିରେ ଆଜି ଯିଏ ଭାରତୀୟ ଜନତା ପାର୍ଟି, ଆସନ୍ତାକାଲି ସେ ବିଜୁ ଜନତା ଦଳ, ଆଉ ତାପରେ ଏମିତି ସବୁ ପରିବର୍ତ୍ତନ ହେଉଛି, ନେତାଙ୍କର ଷ୍ଟାଣ୍ଡ ପରିବର୍ତ୍ତନ ହେଉଛି, ସମୟ ଅନୁସାରେ ଆଭିମୁଖ୍ୟ ପରିବର୍ତ୍ତନ ହେଉଛି।
ନାଇଁ, ସେ ଓଲଟା ହେଉଛି।
ଆଉ ଏସବୁ ଭିତରେ ଗୋଟେ ମୂଲ୍ୟବୋଧ ରାଜନୀତି ତା କେତେ ଗ୍ରହଣୀୟ?
ଦେଖନ୍ତୁ, ମୂଲ୍ୟବୋଧ ବିନା ବିଶ୍ୱ ରାଷ୍ଟ୍ର କିଛି ଚଳିପାରିବ ନାହିଁ। ଏବଂ ଆପଣମାନେ ଯଦି ଛୋଟ ଛୋଟ ପିଲାମାନଙ୍କ ସାଙ୍ଗେ ଆଜି କଥା ହେବେ ସ୍କୁଲ କଲେଜରେ, ତାଙ୍କର ମୂଲ୍ୟବୋଧ ବଦଳି ଚାଲିଛି। ସେମାନେ ବହୁତ କନସିୟସ୍ ଅଛନ୍ତି ଏ ବିଷୟରେ। ଯୁବପିଢ଼ି ନୂତନ ନେତୃତ୍ୱକୁ ଚାହୁଁଛନ୍ତି ଏବଂ ଦେଖୁଛନ୍ତି। ତେଣୁ ମୂଲ୍ୟବୋଧ ଉପରେ ଧ୍ୟାନ ଦେବା ଆମ ସମସ୍ତଙ୍କ ପାଇଁ ଜରୁରୀ। ମୁଁ ଗୋଟିଏ ମୂଲ୍ୟବୋଧର ଫ୍ରେମୱାର୍କରେ ଜୀବନ ସାରା କାମ କରି ଆସିଛି, କିଛି ବାପା ମାଆଙ୍କଠୁ, କିଛି ଆମର ସ୍କ୍ରିପ୍ଚରଠୁ, କିଛି ଓଡ଼ିଶାରେ ସ୍କୁଲରେ କଲେଜରେ ଶିକ୍ଷକମାନଙ୍କଠୁ, କିଛି ଆମର ବନ୍ଧୁ ଅନ୍ୟମାନଙ୍କଠୁ ମୁଁ ଶିଖିଛି ଯେ ଗୋଟେ କିଛି ମୂଲ୍ୟବୋଧର ସହିତ ଚଳିବାର ଅଛି। ମୂଲ୍ୟବୋଧ ଆପଣଙ୍କର ଅଛି, ତାର ଅର୍ଥ ନୁହେଁ ଆପଣ ଗୋଟିଏ ସର୍ବଗୁଣ ସମ୍ପନ୍ନ ବ୍ୟକ୍ତି। କିନ୍ତୁ ଆପଣଙ୍କୁ କିଛି କଥା ବିଲିଭ୍ କରିବା ଉଚିତ ଏବଂ କ'ଣ ଆପଣ ବିଲିଭ୍ କରନ୍ତି, କେଉଁଟା ଆପଣଙ୍କ ପାଇଁ ଜରୁରୀ, ସେଇଟା ଲୋକଙ୍କ ସାମ୍ନାରେ ସ୍ପଷ୍ଟ ଭାବେ ରଖିବା ଜରୁରୀ। ତାହେଲେ ଲୋକମାନେ ଆପଣମାନଙ୍କ ବିଷୟରେ ବିଚାର କରିପାରିବେ ଯେ ଆପଣ ଉପଯୁକ୍ତ ନେତା କି ନାହିଁ, ଆପଣ ତାଙ୍କ ଭବିଷ୍ୟତକୁ ନେଇଯାଇପାରିବେ କି ନାହିଁ।
ରାଜନୀତିରେ ଆପଣ ହେଉଛନ୍ତି ନବାଗତ। ଫାଷ୍ଟ ମ୍ୟାଚ୍, ଡେବ୍ୟୁ ମ୍ୟାଚ୍ June 4 ତାରିଖରେ ଜଣାପଡ଼ିବ ଶ୍ରୀଯୁକ୍ତ ସଂତୃପ୍ତ ମିଶ୍ର ଫିଲ୍ଡରେ ଚୌକା ମାରୁଛନ୍ତି କି ଛକା ମାରୁଛନ୍ତି ଫାଷ୍ଟ ଇନିଂସରେ। କିନ୍ତୁ ମାର୍ଚ୍ଚ 27 ତାରିଖରେ ନବୀନ ପଟ୍ଟନାୟକ ଆପଣ ନାଁ ଘୋଷଣା କଲେ ଯେ କଟକର ସାଂସଦ ପ୍ରାର୍ଥୀ ହେଉଛନ୍ତି ସଂତୃପ୍ତ ମିଶ୍ର। ଦୀର୍ଘ ଦେଢ଼ ମାସ ଧରି ଆପଣ ଫିଲ୍ଡରେ ଅଛନ୍ତି, ପ୍ରଚାର କରୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି।
ରେସ୍ପନ୍ସ କ'ଣ ଆସୁଛି?
ଦେଖନ୍ତୁ, ପ୍ରଥମ କଥା ହେଲା, ଆପଣ କହିଲେ ଦୀର୍ଘ ଦେଢ଼ ମାସ। ମୋ ହିସାବରେ କଟକ ସାଂସଦୀୟ କ୍ଷେତ୍ରକୁ ଦେଖିଲେ ଯେଉଁ ଏକ୍ସପାନ୍ସ ଅଛି, ଆଠଗଡ଼, ବଡ଼ମ୍ବା, ନରସିଂହପୁର, ତିଗିରିଆ, ଖଣ୍ଡପଡ଼ା, ଏସବୁ ଦେଖିବା ପରେ ଏଇଟା ଦୀର୍ଘ ସମୟ ନୁହେଁ 45 ଦିନ ଏଥିପାଇଁ। କିନ୍ତୁ ମୁଁ ଏ 45 ଦିନ ଭିତରେ ବିଭିନ୍ନ ବର୍ଗର ଲୋକ, ବିଭିନ୍ନ ଜାଗାର ଲୋକ, ବିଭିନ୍ନ ବିଚାରଧାରାର ଲୋକଙ୍କ ସାଙ୍ଗେ ଭେଟ ହେଇପାରିଛି, ମତ ବିନିମୟ କରିଛି, ତାଙ୍କଠାରୁ ଅନେକ କଥା ଶିଖିଛି, ତାଙ୍କୁ ଅନେକ କଥା ଶିଖିବାକୁ ଚେଷ୍ଟା କରିଛି। ଉଦାହରଣ ସ୍ୱରୂପ, ଧୀରେ ଧୀରେ କଟକର ରାଜନୀତିକ ମହଲରେ ସମସ୍ତେ ଜାଣିସାରିଲେଣି ଯେ ମୁଁ ଯଦି ସମୟ ଦେଇଥିବି, ମୁଁ ସମୟର ପକ୍କା। 9:30 କହିଥିଲେ 9:30ରେ ମୁଁ ଥିବି ଏବଂ ମୁଁ ଯେଉଁଠି ପହଞ୍ଚିବି କହିଥିବି, 5 ମିନିଟ୍ ଆଗରୁ ପହଞ୍ଚିବି ପଛେ ଡେରିରେ ପହଞ୍ଚିବି ନାହିଁ। ଲୋକ ବର୍ତ୍ତମାନ କଥା ହେଲେଣି, ଆରେ ସେ ସମୟ ଦେଇଛନ୍ତି, 9:30 ବେଳେ ଆମେ ପହଞ୍ଚିବା। ଏଇଟା ଗୋଟେ ପରିବର୍ତ୍ତନ ହେଉଛି। ତେଣୁ ଏଇ ଯେଉଁ ମୂଲ୍ୟବୋଧଟା ଦେଖିବେ, ପଙ୍କ୍ଚୁଆଲିଟି କହନ୍ତୁ ବା ସ୍କେଡ୍ୟୁଲ୍ କହନ୍ତୁ, ଏଇଭଳି ମୂଲ୍ୟବୋଧ ସହିତ କାମ କଲେ ଲୋକମାନେ ରେସ୍ପଣ୍ଡ କରନ୍ତି। ଆଉ ମୁଁ ଦେଖୁଛି ଯେ ମୋର ଯେଉଁ ଆଇଡ଼ିଆ ଅଛି, ମୋର ଯେଉଁ ଦକ୍ଷତା ଅଛି, ମୋର ଯେଉଁ ଅନୁଭୂତି ଅଛି, କଟକ ପାଇଁ ମୋର ଯେଉଁ ହୃଦୟରେ ସ୍ପନ୍ଦନ ଅଛି, ତାକୁ ଲୋକମାନେ ରେସ୍ପଣ୍ଡ ଭଲ ଭାବେ କରୁଛନ୍ତି ମୁଁ ଯୁଆଡ଼େ ଯାଉଛି।
କର୍ପୋରେଟ୍ ଜଗତରେ ଆପଣ ଯେତେବେଳେ କାମ କରୁଥିଲେ, ମାନବ ସମ୍ବଳରେ ଯେତେବେଳେ କାମ କରୁଥିଲେ, ବଡ଼ ବଡ଼ ଲୋକଙ୍କ ସହିତ ମିଶୁଥିଲେ, ଅଫିସରମାନଙ୍କ ସହିତ ମିଶୁଥିଲେ, ଏବେ ଆପଣ ସାଧାରଣ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକ କ'ଣ କହୁଛନ୍ତି ସନ୍ତୃପ୍ତ ମିଶ୍ରଙ୍କୁ ନେଇକି?
ଆକ୍ଚୁଆଲି ଲୋକମାନେ ମୋତେ ଆଦର ଏଥିପାଇଁ କରୁଛନ୍ତି ଯେ ମୁଁ ତାଙ୍କ ସହିତ ତାଙ୍କ ଲେଭେଲରେ କଥା ହେଉଛି ଏବଂ ଯୋଡ଼ି ହେଇପାରୁଛି ବୋଲି। ଆପଣ ବୋଧେ ଭୁଲି ଯାଉଛନ୍ତି ଯେ କର୍ପୋରେଟ୍ ସେକ୍ଟରରେ ରହିଲା ବେଳେ ଯଦିଓ ବଡ଼ ବଡ଼ ଲୋକଙ୍କ ସାଙ୍ଗେ ମିଶୁଥିଲି, ବିଭିନ୍ନ ଦେଶର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ ଭେଟିଛି and ଅନେକ ପ୍ରକାରର ବଡ଼ ବଡ଼ ଲୋକଙ୍କ ସହିତ ଭେଟ ହେଇଛି ମୋ ଜୀବନରେ। କିନ୍ତୁ କାମ କଲାବେଳେ ଅନେକ ସାଧାରଣ ଲୋକଙ୍କ ସହିତ ମଧ୍ୟ କାମ କରିଛି। ଯେଭଳି ମୁଁ ଫର୍ଟିଲାଇଜର ବିଜନେସ୍ ଦେଖୁଥିଲି, କୃଷକଙ୍କ ସହିତ କାମ କରୁଥିଲି। ଫ୍ୟାକ୍ଟ୍ରିରେ କାମ କଲାବେଳେ କଣ୍ଟ୍ରାକ୍ଟ ଲେବର ହୁଅନ୍ତୁ, ଅର୍ଡ଼ିନାରୀ ଲେବର ହୁଅନ୍ତୁ, ଯେଉଁମାନେ ମାନୁଫ୍ୟାକ୍ଚର ଅଛନ୍ତି, ତାଙ୍କ ସହିତ କାମ କରିଛି। କର୍ପୋରେଟ୍ ସୋଶାଲ ରେସ୍ପନ୍ସିବିଲିଟିରେ ଗାଁ ଏରିଆରେ କୌଣସି ଡେଭଲପମେଣ୍ଟ ପ୍ରୋଜେକ୍ଟ କଲେ ଗ୍ରାମବାସୀଙ୍କ ସହିତ କାମ କରିଛି, ୱାଟର ସେଡ୍ ଡେଭଲପମେଣ୍ଟ ହଉ, ଇମ୍ୟୁନାଇଜେସନ୍ ହଉ, ଅନ୍ୟାନ୍ୟ ଜିନିଷରେ। ତେଣୁ ମୋ ଅନୁଭୂତିର ସାରାଂଶ ହେଲା ବିବିଧ ଅନୁଭୂତି, ଆନ୍ତର୍ଜାତିକ ଅନୁଭୂତି ଏବଂ ସାଧାରଣ ଲୋକଙ୍କ ସହିତ କାମ କରିବାର ମଧ୍ୟ ବହୁତ ଅନୁଭୂତି ଅଛି।